ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗଦଳପୁର ଗାଁରେ। ପରିବାର ଲୋକଙ୍କୁ ତାଲା ପକାଇ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହିତ ସୁନା ଓ ରୁପା ଅଳଙ୍କାର। ଗ୍ରାମବାସୀମାନେ ଜଣେ ଲୁଟେରାକୁ ଗୋଡ଼ାଇ ଧରିବା ସହିତ ପୋଲିସରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ। ଦୀପ୍ତିରଞ୍ଜନ, ପୁରା ଘଟଣା କ'ଣ ରହିଥିଲା ଏବଂ କେତେ ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି ବନ୍ଧୁକ ଦେଖାଇ?
ସମୟ ଜାଣିଛନ୍ତି ଆପଣ, ଯେହେତୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଯୋଉ ଜଗଦଳପୁର ଅଛି ଗ୍ରାମରେ ଯିଏ ଅଛନ୍ତି ନିରଞ୍ଜନ ଶତପଥୀ ନାମକ ଯୋଉ ବ୍ୟକ୍ତି ଅଛନ୍ତି, ତାଙ୍କ ଘରକୁ ଗତକାଲି ରାତିରେ 5 ଜଣ ଦୁର୍ବୃତ୍ତ ଯାଇଥିଲେ। ଆକ୍ୱାରାମ ଯେହେତୁ ତାଙ୍କର ବେପାର କରାଯାଏ ବା ବିକ୍ରି କରାଯାଏ, ସେଥିପାଇଁ ଆକ୍ୱାରାମ ମାଛ ଆଣିବା ପାଇଁ ଏଇ 5 ଜଣ ଦୁର୍ବୃତ୍ତ ମାସ୍କ ପିନ୍ଧିକି ଯାଇଥିଲେ ଏବଂ ରେନିକୋଟ ବି ମଧ୍ୟ ପିନ୍ଧିକି ଯାଇଥିଲେ। କୁହାଯାଉଛି ସେଠି ପହଞ୍ଚିବା ପରେ ତାଙ୍କ ଘରକୁ ଯାଇଥିଲେ ଏବଂ ଯୋଉ ବ୍ୟକ୍ତି ନିରଞ୍ଜନ ଯିଏ ଶତପଥୀ ଅଛନ୍ତି ତାଙ୍କୁ କହିଥିଲେ କବାଟ ଖୋଲିକି ଦେଖେଇବା ପାଇଁ। ସେ କହିଲେ ନାଇଁ, ରାତି ହେଲାଣି, ଆମେ କାଲି ଦେଖେଇବୁ। କିନ୍ତୁ ଏମାନେ ଜବରଦସ୍ତ କରିଥିଲେ, ଯେହେତୁ ଆମେ କିଣିବୁ ସେଥିପାଇଁ ନେବୁ ବୋଲି କହିଥିଲେ। ତାପରେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘର କବାଟ ଖୋଲିକି ଆକ୍ୱାରାମ ମାଛ ଦେଖେଇଥିଲେ, ପରବର୍ତ୍ତୀ ସମୟରେ ଆଉ ଯୋଉ 3 ଜଣ ଦୁର୍ବୃତ୍ତ, ପ୍ରଥମେ 2 ଜଣ ଯୋଉ ଯାଇଥିଲେ ଘର ଭିତରକୁ ଏବଂ ପରବର୍ତ୍ତୀ ସମୟରେ 3 ଜଣ ଦୁର୍ବୃତ୍ତ ପଶିଥିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ କାଢିକି ଲଗାଇଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ଘର ଭିତରେ ପୁରେଇ ଦେଇକି କବାଟ ଦେଇ ଦେଇଥିଲେ ଏବଂ ତାଙ୍କ ପାଖରୁ କିଛି ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା ନେଇକି ଯାହା ଅଭିଯୋଗ ହେଇଛି। ଏବଂ
ଜଣକୁ ଯେତେବେଳେ ଗ୍ରାମବାସୀ ପୋଲିସର ଜିମା ଦେଇଛନ୍ତି, ଅନ୍ୟମାନଙ୍କର ଟେର ପାଇଲାଣି କି ନାହିଁ ପୋଲିସ?
ଘଟଣା ନେଇକି ଗ୍ରାମାଞ୍ଚଳ ଥାନା ଅଧିକାରୀ ଯାହା ଯୋଗାଯୋଗ ହୋଇପାରି ନାହିଁ ଏବଂ ଯାହା ସୂଚନା ମିଳୁଛି, ଗ୍ରାମାଞ୍ଚଳ ଥାନା ଅଧିକାରୀ ଗତକାଲି ରାତିରେ ଯାଇଥିଲେ ଏବଂ ତଦନ୍ତ କରିଥିଲେ ଏବଂ ଗ୍ରାମବାସୀ ମାନେ ଯୋଉ ଲୁଟେରାକୁ ବା ଜଣେ ଯୁବକକୁ ଯୋଉ ଅଟକ ରଖିଥିଲେ, ଗୋଡେଇକି ଧରିଥିଲେ ଏବଂ ତାଙ୍କୁ ଯେତେବେଳେ ଜିମା ଦେଇଛନ୍ତି, ପୋଲିସ ତା ଉପରେ ଇନକ୍ୱାରି ତଦନ୍ତ ଆରମ୍ଭ କରିଛି। ଏ ଯୋଉ ଖୁବ ଶୀଘ୍ର 4 ଜଣ ଦୁର୍ବୃତ୍ତ ଧରା ହେବେ ବୋଲି ଯାହା ଗ୍ରାମାଞ୍ଚଳ ଡିଏସପି ଯାହା ସୂଚନା ଦଉଥିଲେ। କିନ୍ତୁ ଘଟଣାସ୍ଥଳରେ କିଛି ଗାଡି ଏବଂ ତାଙ୍କର ଯୋଉ ରେନିକୋଟ ଏସବୁ ଜବତ କରିକି ପୋଲିସ ତଦନ୍ତ ଆରମ୍ଭ କରିଛି କେଉଁ ଦିଗକୁ, ଏବଂ ସିସିଟିଭି ଯୋଉ ଲାଗିଥିଲା ତାଙ୍କ ଘରେ ଏବଂ ସିସିଟିଭିର ମଧ୍ୟ ଯାଞ୍ଚ କରୁଛନ୍ତି କୋଉ କୋଉ।
ନିଶ୍ଚିତ ଭାବରେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ହୋଇଛି, ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗଦଳପୁର ଗାଁରେ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ରଞ୍ଜନ ସାହୁ ତମାମ ସୂଚନା ପାଇଁ।
ଡାଉଟ ହେଲା, ମୁଁ ତାଙ୍କ ହାତରେ ଦେଖିଛି ଭେନିଟି ଅଛି ବୋଲି, ଭାଉଜଙ୍କର ଭେନିଟି ଦେଖିଛି ମୁଁ ତାଙ୍କୁ। ତାପରେ ସେ ଦୌଡ଼ିକି ପଳେଇଲେ, ଆମକୁ ଦେଖିକି ସେ ଦୌଡ଼ିକି ପଳେଇଲେ। ତ ଡାଉଟ ଆମର ସେ ହେଲା ଯେ ସେ ଚୋରି କରିବା ପାଇଁ ଆସନ୍ତି। ତାପରେ ରିସେଣ୍ଟ 2-3 ଦିନ ତଳେ ଆମର ରେଲ ଲାଇନ ଆରପଟେ ଜଣଙ୍କ ଘରେ ଚୋରି ହେଇଛି। ତ ଆମକୁ ଡାଉଟ ହେଲା ଯେ କି ହଁ, ଏମାନେ ବି ଆସନ୍ତି ଚୋରି କରିବା ଲାଗି।
ମାନେ କଣ ହେଲା ମୁଁ ଆଉ ବୁଝିପାରୁନି। ତାପରେ ଆମକୁ ବନ୍ଦ କରିଦେଲେ ଏପଟଟା, ସେ ରୁମ୍ ଚେକ୍ କରିବେ ବୋଲି, ମୋ ବୋହୁ ରୁମ୍ ଚେକ୍ କରିବେ ବୋଲି। ଆମକୁ ଏପଟରେ ଆମେ ସମସ୍ତେ ଅଛୁ, ମାନେ ବୋହୁ, ନାତି, ମୁଁ, ମିସେସ୍ ଆମେ ଅଛୁ। ଆମକୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ଭିତରେ ମୁଁ ଦେଖ ଏପଟ ଝରକାଟା ଖୋଲା ଥିଲା, ଦେଖିଲି ଏପଟରେ ଏମାନେ ସବୁ ଚିଲେଇଲେ, ଆମ ଲୋକ ସବୁ ଚିଲ୍ଲା ଭିତରେ ସେମାନେ ପଳେଇଗଲେ ସେଇ ଭିତରକୁ, ସେଇ ପାଇଖାନା ପାଖାପାଖି। ସେଇପଟ ହେଇକି ସେଇ ବାଟେ ଯାଇଛନ୍ତି ବୋଧେ ଆଉ।
କଣ, କୋଉ ଗାଡ଼ିରେ ଆଇଥିଲେ?
ମୁଁ ଜାଣିନି କୋଉ ଗାଡ଼ି ଫାଡ଼ି ବାହାରେ ରଖିଛନ୍ତି, ମୁଁ ଦେଖିନି।
ଦିଟା, ଗୋଟେ ବୁଲେଟ ଆଉ ଗୋଟେ ଆପାଚି ବାଇକ୍ ଗୋଟେ, ସେ ଦିଟା ଛାଡ଼ି ଦେଇକି ପଳେଇଛନ୍ତି।